ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ତୋଷୀ। ନମସ୍କାର, ଆପଣମାନେ ସମସ୍ତେ କେମିତି ଅଛନ୍ତି?
ଆଉ ପୁଅଟା କାଲି ଗୋଟେ ନେଇଗଲା ହେଲା, କୁକୁର ନେଇଯାଉଥିଲା।
ମୁଁ ବହୁତ ଭଲରେ ଅଛି। ଦେଖନ୍ତୁ, ଆମର ନ୍ୟୁ ଗେଷ୍ଟ ଆସିଛନ୍ତି, ତିନିଟା କୁକୁଡ଼ା। ତାକୁ ପିଲାମାନେ ମାନେ ଏତେ ଖୁସିରେ, ସେମାନେ ତାଙ୍କୁ ଦେଖିକି ଏତେ ଖୁସି ହେଉଛନ୍ତି ଆଉ ତା ସହିତ ପୁରା ଲାଗୁଛନ୍ତି। ମୋ ଠାକୁର ଘରରୁ ମୁଁ ଟିକେ ଦେଖେଇଛି, ବେଶୀ ଖୋଲିନି ଦ୍ୱାରକୁ। ଆଉ ଏଠି ଆମର ଚଉରା ଗଛ। ମୁଁ ତ ମୋ ନେକ୍ସଟ ଭିଡ଼ିଓରେ କହିଥିଲି କି ଆମର ଆହୁରି ବାଉଣ୍ଡ୍ରି କାମ ଗୁଡ଼ା ଅଛି, ହେଇନି କାମ। ହେଲା ପରେ ତ ମୁଁ ଭିଡ଼ିଓ ନିଶ୍ଚୟ ଦେବି ଆପଣମାନଙ୍କୁ।
ଏ ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ଯାଇ ଶୋଇଲି, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ମୋ ପରି କିଏ ନାହିଁ ରେ।
ଏମାନଙ୍କର ତ ସରୁନି କେବେ ବି। ସବୁଦିନ ଦୁଷ୍ଟାମି ଆଉ ଖେଳ କରୁଛନ୍ତି ଦିନ ସାରା।
ଏ ଦେଖ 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 ଦେଖ।
ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ ମୁଁ ପଚାରିଥିଲି। ଆଉ ଚାଲନ୍ତୁ, ଆଜି ଆମ ଘର କେତେ କେତେ କ'ଣ କାମ ହେଇଛି ସେଗୁଡ଼ା ମୁଁ ଦେଖିଦେଉଛି। ଆମ ଘରର ଷ୍ଟୋର୍ ରୁମ୍ ସଜା ହେଇଯାଇଛି ଚାଉଳ ଆଉ ସବୁ ରାସନ ଜିନିଷରେ, ଗ୍ୟାସ୍ ସିଲିଣ୍ଡର ସବୁ କିଛି ଆମର ଷ୍ଟୋର୍ ରୁମ୍ରେ ରହୁଛି। ଯେଉଁଟା ଖରାପ ହେଇକି ଥିଲା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି। ଘର ପୁରା ଅଳିଆ ହେଇକି ଥିଲା, ଆକୁ ସଫା ହେଲା, ସଫା କଲୁ। ତାପରେ ଷ୍ଟୋର୍ ରୁମ୍ ଦେଖିଲେ, ତାପରେ ଆମେ ଦେଖିଲୁ ଆମର ସ୍ୟାଣ୍ଡେଲ୍ ଷ୍ଟାଣ୍ଡ ଗୁଡ଼ା ସବୁ ନେଇକି ଆମେ ସେ ଯେଉଁ ଆମର ଅପୋଜିଟ୍ରେ ଗୋଟେ ଅଛି ରୁମ୍, ସେଇଠି ରଖିଦେଇଛୁ। ଆଉ ତାପରେ ଆମେ କ'ଣ ଦେଖନ୍ତୁ, ଏଇଠି ଆମର ବାସ୍ କିଛି ନୁହଁ, ତିନିଟା ସେ ଯେଉଁ କରେଣ୍ଟର ମିଟର ଫିଟର ଏଗୁଡ଼ା ଅଛି, ଆଉ ଖାଲି ସେ ଯେଉଁ ଚପଲ ଷ୍ଟାଣ୍ଡ ଏମିତି ସବୁ ଅଛି। ପିଲାମାନେ କୁକୁଡ଼ାକୁ ଏମିତି କରୁଛନ୍ତି, ସେ ତାକୁ କାଲି ନେଇକି ଆସିଲେ ତ ଆଜି ଭିତରେ ତା ଅବସ୍ଥା ଏତେ ଖରାପ କଲେଣି, ମାନେ
ଏଠି ବାବୁ ଛାଡ଼େ।
ତିନିଟା କୁକୁଡ଼ାକୁ ଚାରିଟା ଛୁଆ, ଆଉ
ଛାଡ଼େ।
କହିବା କଥା ନୁହଁ। ଯାହା ତାକୁ କରୁଛନ୍ତି, ଖୁସି ହେଉଛନ୍ତି, ଏକ୍ସାଇଟେଡ଼ ବେଶୀ ସବୁ କୁକୁଡ଼ାକୁ ଦେଖିକି।
ମରିଯିବ ହେ, ମାଡ଼ ହେଇଗଲେ ତାକୁ ସେ ଇଏ କରିବ।
ଆମେ କୁକୁଡ଼ା ଗୁଡ଼ାକୁ ନେଇକି ଆସିଛୁ ପୋଷିବା ପାଇଁ, ପାଳିବା ପାଇଁ, ତାକୁ ଯତ୍ନ କରିବା ପାଇଁ।
ରରେ ବଢ଼ିଆ ଖାଉଛି।
ସେମାନେ ପୁରା ଖାଇବାରେ ବ୍ୟସ୍ତ ଖାଲି।
ଆଉ ପୁଅଟା କାଲି ଗୋଟେ ନେଇଗଲା ହେଲା, କୁକୁର ନେଇଯାଉଥିଲା।
ପାଣି ଫାଣି ଖାଆନ୍ତି। କାଲି ଗୋଟେ କୁକୁର ଆସିକି ତାକୁ ଉଠେଇ ନେଉଥିଲା, ତ ପାଟି କରିବାରୁ ଗଲା, ବାହାରେ ରଖିଦେଇଥିଲି। ତ ଦେଖନ୍ତୁ, ଏଠି ଦିଅର ଆଉ ମଝିଆ, ମୋର ମଝିଆ ଦିଅର ଆଉ ମୋ ହଜବେଣ୍ଡ, ସେମାନେ ଲାଗିଛନ୍ତି ଡୋର୍ ଲଗେଇବାରେ। ଘରର ବହୁତ ଗୁଡ଼ାଏ କାମ ଅଛି ଯେଉଁଟାକି କମ୍ପ୍ଲିଟ୍ ହେଇନି। ଆମର କବାଟ ଗୁଡ଼ାକ ବି ପଲିସ୍ ହେଇନଥିଲା, ମାନେ ବାହାର କରିକି ନେଉଛନ୍ତି କବାଟ ଗୁଡ଼ାକ। କବୋର୍ଡ଼ ଯେଉଁ ହେଇଛି, ସେ କବୋର୍ଡ଼ ଗୁଡ଼ାକ ବି ପଲିସ୍ ହେଇନି। ଆମର କାମ ଆହୁରି ଚାଲିଛି, ପଲିସ୍ ହେବ। କବୋର୍ଡ଼ର ଉପର ପଟେ ଗ୍ଲାସ୍ ଲାଗିନଥିଲା, ଆଉ ଗ୍ଲାସ୍ ସେଇଟା ବି ଗ୍ଲାସ୍ ଲାଗିଯାଇଛି। ଦେଖନ୍ତୁ, ଡୋର୍ ସ୍କ୍ରିନ୍ ଦେଇଦେଲା। ଆଉ କେମିତି ଲାଗୁଛି, ସୁନ୍ଦର ଯଦି ଲାଗୁଛି ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କେଉଁ କଲର୍ ହେଇଥିଲେ ଭଲ ହୁଅନ୍ତା କି କ'ଣ, ମୋତେ ସେଇଟା ବି ଆପଣମାନେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲଟିକୁ ଯଦି ପସନ୍ଦ ଆସୁଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ କି କେମିତି ସବୁ ଆମର। ଦେଖନ୍ତୁ, କେତେଟା କାଲି ସବୁ ଲଗେଇଛନ୍ତି ସୋ ପିସ୍, ଆଉ ବାକି ଅଛି। ଷ୍ଟୋର୍ ରୁମ୍କୁ ମୁଁ ଆସିଲି କ'ଣ ଗୋଟେ ନେବା ପାଇଁ, ତ ଭିଡ଼ିଓ ଟିକେ କରିଦେଇଛି। ତ ଏଠି ସବୁ ତାପରେ ଲାଗି ପଡ଼ୁଛନ୍ତି କାମରେ। ଓକେ ଫ୍ରେଣ୍ଡ, ଚାଲନ୍ତୁ, ଆଜି ଟିକେ କମ୍ ଭିଡ଼ିଓ କରିକି ସେଣ୍ଡ କରିଦେଉଛି। ପୁଣି ପୁରା ଆମର ଘର କମ୍ପ୍ଲିଟ୍ ହେଲା ପରେ ମୁଁ ଗ୍ଲାସ୍ ଲାଗିଯାଇଛି, କିନ୍ତୁ କିଛି ମୁଁ ଶୋ ପିସ୍ ରଖିନି, ନେଇକି ଆସିନୁ। ଶୋ ପିସ୍ ନେଇକି ଆସିଲା ପରେ ସବୁ ମାନେ ସଜେଇବୁ ଆଉ ଆପଣମାନଙ୍କୁ ନିଶ୍ଚୟ ମୁଁ ତା'ର ଭିଡ଼ିଓ ସବୁ ସେୟାର କରିବି। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, କବୋର୍ଡ଼ ଗୁଡ଼ା ଆମର ପଲିସ୍ ହେଇନି। ଫାଷ୍ଟ ରୁମ୍ର କବାଟ ନେଇକି ପଲିସ୍ କରିଛି। ଏଇ କବୋର୍ଡ଼ ଗୁଡ଼ାକ ବି ପଲିସ୍ ହେବ। ଏପଟ ସାଇଡ଼୍ ରୁମ୍ର କବୋର୍ଡ଼କୁ ନେଇକି ପଲିସ୍ କରିବା ଆରମ୍ଭ କରିଦେଲେ ସେମାନେ। ତ ଠିକ୍ ଅଛି ଫ୍ରେଣ୍ଡ, ବାଏ। ମିଶୁଛି ଆଉ ଗୋଟିଏ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ।